Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପଢ଼ିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଲୋଗୋ ଦେଖେଇବ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଠା ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 7th କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 7th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ ପିଲାମାନେ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏଠାରେ ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। ଦେଖ ପିଲାମାନେ, ଆସିଗଲା କି ନାହିଁ? ଏଡ୍ ପବ୍ଲିକ୍ କମେଣ୍ଟ ଆସିଲା। ଏଇ ଏଡ୍ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିଛି, ତା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି, ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଥିରେ ତଳେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଅନ୍ୟ ସବୁ ଚାପ୍ଟର ଲିଙ୍କ୍ ଦେଇଦେଇଛି। ତୁମମାନଙ୍କୁ ଯେଉଁ ଚାପ୍ଟର ଦେଖିବାର ଅଛି ସେଇ ଚାପ୍ଟରର ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସରଣରେ ଦେଖିପାରିବ। ଚାଲ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପ୍ରତିସମତା ଆଉ ସର୍ବସମତା। ଦେଖ ପିଲାମାନେ, ଏହା ଗୋଟିଏ ନୋଟ୍। ଏଇ ନୋଟ୍କୁ ଯଦି ମୁଁ ଫୋଲ୍ଡ କରିଦେବି ପିଲାମାନେ, ଦେଖ, ଏହାକୁ ଯଦି ମୁଁ ଏମିତି ଫୋଲ୍ଡ କରେ ତାହେଲେ କ'ଣ ହେଇଯିବ ପିଲାମାନେ? ଦୁଇଟି ଅଧା ଅଧା ହେଇଗଲା ନାଇଁ? ତ ଏଇ ଦୁଇଟା ପାର୍ଟ କ'ଣ ହେଇଗଲେ? ସମାନ ସମାନ ହେଇଗଲେ। ଏଇ ପାର୍ଟରେ ଯାହା ରହିଲା, ଏଇ ପାର୍ଟରେ ମଧ୍ୟ ତାହା ରହିଲା। ତ ସେହିପରି ଗୋଟେ ତ୍ରିଭୁଜ ନେବା। ଏଇ ଦେଖ, ଏହା ମଧ୍ୟ ଗୋଟେ ତ୍ରିଭୁଜ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତିନୋଟି ତ୍ରିଭୁଜ ନେଲି। ଏଇ ତ୍ରିଭୁଜ ଦେଖ, ଏହା ଗୋଟେ ସମବାହୁ ତ୍ରିଭୁଜ। ଯଦି ପିଲାମାନେ ଆମେ ଏହାର ମଝିରେ ଏମିତି ଗୋଟେ ଲାଇନ୍ ଦେବା, ତାହେଲେ ଦେଖ, ଏଇ ପାର୍ଟରେ ଯାହା ରହିଲା ଏଇ ପାର୍ଟରେ ବି ସେଇ ରହିଲା, ମାନେ ଇକ୍ୱାଲ୍ ଇକ୍ୱାଲ୍ ପାର୍ଟ ରହିଲା ନାହିଁ? ଏହା ଯେତିକି ପାର୍ଟ ରହିଲା, ଏହା ସେତିକି ପାର୍ଟ ରହିଲା। ଏହିପରି ଦେଖ ପିଲାମାନେ, ମୁଁ ବୃତ୍ତର ଏଇ ମଝିରେ ଏମିତି ଲାଇନ୍ ଟାଣିବି। ଏଇ ମଝିରେ ଲାଇନ୍ ଟାଣିଲେ କ'ଣ ହେଉଛି ପିଲାମାନେ? ଏହା ଗୋଟିଏ ଇକ୍ୱାଲ୍ ଦୁଇଟା ପାର୍ଟରେ କନଭର୍ଟ ହେଇଯାଉଛି। ଏଇପରି ଟାଣିବି, ନହେଲେ ଯଦି ମନେକର ଏଇପରି ଟାଣିବି, ତାହେଲେ କ'ଣ ହେଉଛି ବୋଲେ ସେଇ ଇକ୍ୱାଲ୍ ପାର୍ଟରେ ହିଁ କନଭର୍ଟ ହେଉଛି ନା ନାହିଁ? ତାହେଲେ ଏହା କ'ଣ ହେଇଗଲା? ସର୍ବସମ ହେଇଗଲା। ଦୁଇଟା ପାର୍ଟ କ'ଣ ହେବେ? ସର୍ବସମ। ଯଦି ଏଇପରି ମଧ୍ୟ ମୁଁ ଏଇ ଯଦି ପାର୍ଟରେ ଇକ୍ୱାଲ୍ ଯଦି ଲାଇନ୍ ଟାଣିବି ପିଲାମାନେ ମଝିରେ, ତାହେଲେ ଏଇ ପାର୍ଟ ଏଇ ପାର୍ଟ କ'ଣ ହେଇଗଲେ? ଇକ୍ୱାଲ୍ ହେଇଗଲେ। ତାହେଲେ ଆମେ କ'ଣ ବୁଝିଲେ ପିଲାମାନେ? ଯଦି ଗୋଟିଏ ଛବିର ମଝିରେ ଆମେ ଯଦି ଲାଇନ୍ ଗୋଟିଏ ଟାଣିବା, ତା ନହେଲେ ଭାଙ୍ଗ ପକାଇବା, ତାହେଲେ କ'ଣ ହେବ ପିଲାମାନେ? ଗୋଟିଏ ପାଖର ଚିତ୍ର ଅନ୍ୟ ପାଖ ଚିତ୍ର ସହିତ କ'ଣ ହେଉଛନ୍ତି? ସମ୍ପୂର୍ଣ୍ଣ ରୂପେ ମିଶିଯାଏ। ମାନେ ଏହା ଯାହା ହେଉଥିବ, ଏହା ମଧ୍ୟ ତାହା ହେଉଥିବ। ତାହେଲେ ତାକୁ ଆମେ କ'ଣ କୁହାଯାଏ ପିଲାମାନେ? ସେଇ ଗାରଟିକୁ ଆମେ କ'ଣ କହିବା? ପ୍ରତିସମ ରେଖା କୁହାଯାଏ ବା କ'ଣ କହିବା? ପ୍ରତିସମ ଅକ୍ଷ। ଏଇ ରେଖା ଗୁଡ଼ାକୁ କ'ଣ କହିବା ପିଲାମାନେ? ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କହିବା ପିଲାମାନେ, ବା କ'ଣ କହିବା? ପ୍ରତିସମ କ'ଣ କହିବ? ଅକ୍ଷ କହିବା। ବୁଝିଲା କି ନାହିଁ? କେଉଁ ବି ତ୍ରିଭୁଜ ହଉ ବା କେଉଁ ବି ପାର୍ଟ ହଉ, କେଉଁ ବି ଜିନିଷ ହଉ ପିଲାମାନେ, ଏବେ ତୁମମାନଙ୍କର ଦେଖ, ଏମିତି ଗୋଟେ ପ୍ରଜାପତି ଅଛି। ଏଇ ପ୍ରଜାପତି ଅଛି ନା? ଏଇ ପ୍ରଜାପତିର ଆମେ ଯଦି ଏବେ ମଝିରେ ଏମିତି ଯଦି ଲାଇନ୍ ଟାଣିବା ପିଲାମାନେ, ଗୋଟେ ପ୍ରଜାପତିର ଗୋଟେ ଚିତ୍ର ଅଛି ଏଇ ସଦି ପିଲାମାନେ, ଏଇ ପ୍ରଜାପତିରେ ଦେଖ ପିଲାମାନେ, ଏଇ ପ୍ରଜାପତି ଉପରେ ଯଦି ଆମେ ଏହା ଉପରେ ଯଦି ଗୋଟେ ଲାଇନ୍ ଡ୍ର କରିବା ଏପରି, ତାହେଲେ ଏଇ ପାର୍ଟରେ ଯାହା ରହିବ ଏଇ ପାର୍ଟରେ ତାହା ହିଁ ରହୁଛି କି ନା ନାହିଁ? ଏହିପରି ଦେଖ, ଆମେ ଆଉ କ'ଣ ନେଇପାରିବା ପିଲାମାନେ? ଏହା ମନେକର ଗୋଟିଏ କାଇଟ୍ ହେଲା। ଏଇ କାଇଟ୍ର ଦେଖ ପିଲାମାନେ, ଆମେ ମଝିରେ ଏମିତି ଲାଇନ୍ ଟାଣିବା, ତାହେଲେ କ'ଣ ହେବ? ସେୟା ମଧ୍ୟ କ'ଣ ହେଇଗଲା? ଦୁଇଟି ଇକ୍ୱାଲ୍ ପାର୍ଟ ହେଇଗଲା କି ନାହିଁ? ଯଦି ଆମେ ଏମିତି ଲାଇନ୍ ଟାଣିବା, ନହେଲେ ତାକୁ ଆମେ ଯଦି ଫୋଲ୍ଡ କରିଦେବା, ଗୋଟିଏ ଫୋଲ୍ଡ କଲେ ଯଦି ଆମେ କ'ଣ ଦେଖିବା, ଦୁଇଟା ଯାକ ପାର୍ଟ ଇକ୍ୱାଲ୍ ଅଛି, ତାହେଲେ ତାକୁ ଆମେ କ'ଣ କହିବା ପିଲାମାନେ? ଏହାକୁ କ'ଣ କହିବା? ପ୍ରତିସମ କହିବା ବା ସର୍ବସମ କହିବା। ଆଉ ଏ ରେଖାକୁ କ'ଣ କହିବା ପିଲାମାନେ? ପ୍ରତିସମ ରେଖା, ପ୍ରତିସମ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଅକ୍ଷ କୁହାଯାଏ। ତା ଦେଖ ପିଲାମାନେ, ମାନେ ଦର୍ପଣ ପରି ଦେଖାଯିବ। ମାନେ ଏଇ ଆମେ ଦେଖ, ଆମେ ଦର୍ପଣ ଆଗରେ ଠିଆ ଗଲେ ଆମେ କ'ଣ ଦେଖାଯାଉ? ଆମେ ଯେମିତି ଅଛନ୍ତି ସେମିତି ହିଁ ଦେଖାଯାଉଛି ନା ନାହିଁ? କି ଚେଞ୍ଜ ଦେଖାଯାଉଛି କି? ତମେ ଯାହା ଥିବ ଦର୍ପଣ ଆଗରେ ବା ମିରର ଆଗରେ ଠିଆ ଗଲେ କ'ଣ ଦେଖାଯିବ? ସେଇ ସେମ୍ ଦେଖାଯିବ। ସେହିପରି ଯଦି ଆମେ ଏଇ ଦୁଇଟା ପାର୍ଟକୁ ଆମେ ଯଦି କଟ୍ କରିବା, ନହେଲେ ଆମେ କ'ଣ କରିବା ପିଲାମାନେ? ଗାର ଦେବା, ତାହେଲେ ଏହା କ'ଣ ହେବ? ଦର୍ପଣ ଦୁଇ ପାର୍ଶ୍ୱ ପରି ଦେଖାଯିବ। ମାନେ କ'ଣ ପିଲାମାନେ? ଏହା କ'ଣ ଦେଖାଯିବ? ସେମ୍ ସେମ୍ ଦେଖାଯିବ। ଏହା ଯେମିତି ଦେଖାଯିବ, ଏହା ମଧ୍ୟ କ'ଣ ଦେଖାଯିବ? ସେମିତି ଦେଖାଯିବ। ଆଉ ଦେଖ ପିଲାମାନେ, ଯଦି ଆମେ ଗୋଟେ ଏବେ ଛବିକୁ ନେବା, ଦର୍ପଣ ଆଗରେ ରଖିବା ପିଲାମାନେ, ତାହେଲେ କ'ଣ ହେବ? ଛବିରେ ଦର୍ପଣ ଆମେ ରଖିବା, ତାହେଲେ କ'ଣ ହେବ? ତାର ପ୍ରତିବିମ୍ବ ଦେଖାଯିବ, ମାନେ ତାର କ'ଣ ଯିବ? ଓଲଟା ଦେଖାଯିବ ନା ନାହିଁ? ଆମର ଦେଖ, ଆମେ ଯଦି ଏବେ ଠିଆ ହେଉଛନ୍ତି ବାମ ପାର୍ଶ୍ୱଟା।
ଆମ କ'ଣ ଦେଖାଯାଉଛି? ଦକ୍ଷିଣ ପାର୍ଶ୍ୱ ପରି ଦେଖାଯାଉଛି। ନିଜେ ଦେଖ ପିଲାମାନେ, ଦର୍ପଣ ଆଗରେ ଠିଆ ହେବ, ତମେ ଦେଖିବ ତୁମ ବାମ ପାର୍ଶ୍ୱ କ'ଣ ଦେଖାଯାଉଛି ପିଲାମାନେ? ଦର୍ପଣ ଡାହାଣ ପାର୍ଶ୍ୱ ପରି ଦେଖାଯିବ। ତ ରାଇଟ୍ ସାଇଡ଼୍ଟା କ'ଣ ଦେଖାଯିବ? ଲେଫ୍ଟ ସାଇଡ଼୍ ଦେଖାଯିବ। ଲେଫ୍ଟ ସାଇଡ଼୍ଟା କ'ଣ ଦେଖ? ରାଇଟ୍ ସାଇଡ଼୍ ପରି ଦେଖାଯିବ। ଦେଖ ପିଲାମାନେ, ଆମେ ଏବେ ଅନୁଶୀଳନୀ କରିବା। ସେଇ ଅନୁଶୀଳନୀ ଯାହା ଯାହା କୋଶ୍ଚିନ୍ ଦେଇଛି, ସେଇ ଅନୁଶୀଳନୀର କୋଶ୍ଚିନ୍ କରିବା ବେଳେ ମୁଁ ତୁମମାନଙ୍କୁ ବୁଝେଇ ବୁଝେଇ କରୁଛି। ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଖିଦିଏ। ଏହା ଆମର କ'ଣ ଅଛି ପିଲା? ଇଂଲିଶର ଗୋଟେ ୱାର୍ଡ଼ ଅଛି, ଆମ୍ବୁଲାନ୍ସ ଅଛି। ଯଦି ଆମେ ଏହାକୁ ଦର୍ପଣ ଆଗରେ ରଖିବା ପିଲାମାନେ, ତାହେଲେ ଏପରି ଦେଖାଯିବ ନାହିଁ? ଏଟା ଓଲଟି ଦେଖାଯିବ, ଏମ୍ ମଧ୍ୟ ଓଲଟା ଦେଖାଯିବ, କ'ଣ ଦେଖାଯିବ? ବି ମଧ୍ୟ କ'ଣ ଦେଖା ଓଲଟା, ୟୁ ମଧ୍ୟ ଓଲଟା, ଏମିତି ଅଲଗା ଦେଖାଯିବ କି ନାହିଁ ପିଲାମାନେ? ତାର ଅକ୍ଷର ଗୁଡ଼ାକ କ'ଣ ହେଇଯିବ? ଲେଟର୍ ଗୁଡ଼ାକ ଚେଞ୍ଜ ହେଇଯିବ। ତ ନିଜେ ଲେଖି ମଧ୍ୟ ଦର୍ପଣ ଆଗରେ ନେଇ ରଖି ଦେଖିପାରିବ ପିଲାମାନେ। ଦେଖିବ ତୁମମାନଙ୍କର ସବୁ ଅକ୍ଷର କ'ଣ ହେଇଯାଇଥିବ? ଓଲଟି ଯାଇଥିବ। ଚାଲ ଦେଖ, ଏକ୍ଜାମ୍ପଲ୍ କରି ସରି ଅନୁଶୀଳନୀ କରିବା। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ କହିଲା? ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ଅଙ୍କନ କରିବାକୁ ଚେଷ୍ଟା କର। କେଉଁ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ପାଇଲ, ସେ ଚିତ୍ରର ପ୍ରତିସମ ଆଉ କାହାର ପ୍ରତିସମ ଅକ୍ଷ ପାଇପାରିବ ନାହିଁ, ତାହା ଲେଖିବା ପାଇଁ କହିଛି ପିଲାମାନେ। ଦେଖ, ଏଇ ତ୍ରିଭୁଜରେ, ଏଇ ଚତୁର୍ଭୁଜ ଗୋଟେ ଦେଇଛି। ଏଇ ଚତୁର୍ଭୁଜରେ ଆମେ କିପରି କରିବା? ଦେଖ ପିଲାମାନେ, ଏଇପରି ଯଦି ମଝିରେ ଲାଇନ୍ ଦେବା, ତାହେଲେ ଗୋଟିଏ ପ୍ରତିସମ ଅକ୍ଷ ଆସିଲା ନାହିଁ, ଦୁଇଟା ପାର୍ଟ ଇକ୍ୱାଲ୍ ରହିବେ। ଯଦି ଏମିତି ଆମେ କରିବା ପିଲାମାନେ, ତାହେଲେ ମଧ୍ୟ ହେଇପାରିବ କି ନାହିଁ ପିଲାମାନେ? ଦୁଇଟା ଇକ୍ୱାଲ୍ ପାର୍ଟ ହେଇପାରିବ। ଏଇଥିରେ କ'ଣ ଆସିଲା? ଦୁଇଟି ଆସିଲା। ସେହିପରି ଆଉ କ'ଣ ହେଇପାରିବ ନା? ଏଇପରି ବି ତିନୋଟି ହେଇପାରିବ ନାହିଁ ପିଲାମାନେ? ଦେଖ, ଏଇପରି ଦେଲେ ମଧ୍ୟ ଦୁଇଟି ଇକ୍ୱାଲ୍ ପାର୍ଟ ହେବ କି ନାହିଁ ପିଲାମାନେ? ହେବ। ତାହେଲେ ଏହା ହେଇଗଲା କ'ଣ? ତିନୋଟି ହେଇଗଲା। ଏଇ ମଝିରେ ମଧ୍ୟ ଯଦି ଆମେ ନେବା, ତାହେଲେ ମଧ୍ୟ ହେଇପାରିବ କି ନାହିଁ ପିଲାମାନେ? ଦୁଇଟି ଇକ୍ୱାଲ୍ ପାର୍ଟ ହେଇପାରିବ। ଯେତେ ତୁମର ହେଇପାରିବ ସେତିକି କାଟିବ ପିଲାମାନେ। ଯଦି ଖାଲି ଆମେ ଏଇପରି ନେବା, ତାହେଲେ ଏଇ ଦୁଇଟା ପାର୍ଟ ଇକ୍ୱାଲ୍ ହେବ। ଖାଲି ଆମେ ଏଇପରି ନେବା, ତାହେଲେ ଏଇ ଦୁଇଟା ପାର୍ଟ ମଧ୍ୟ ଇକ୍ୱାଲ୍ ହେବ। ଖାଲି ଯଦି ଆମେ ଏଇପରି ନେବା, ତାହେଲେ ଏଇ ଦୁଇଟା ପାର୍ଟ ମଧ୍ୟ କ'ଣ ହେବ? ଇକ୍ୱାଲ୍ ହେବ। ଏଇ ମଝିରେ ନେଲେ ମଧ୍ୟ କ'ଣ ହେବ? ଦୁଇଟା ପାର୍ଟ ଇକ୍ୱାଲ୍ ହିଁ ରହିବ ବା ସମାନ ଦେଖାଯିବ। ତାହେଲେ ଏହାକୁ କ'ଣ କହିବା? କେତୋଟି ଅକ୍ଷ ଆସିଲା ପିଲାମାନେ? ଚାରୋଟି ପ୍ରତିସମ ଅକ୍ଷ ଆସିଲା। କେତୋଟି ଆସିଲା ପିଲାମାନେ? ଚାରୋଟି। ସେହିପରି ଏହାର ଦେଖ ପିଲାମାନେ, ସେମିତି ହିଁ କରିପାରିବା ନାହିଁ? ଏଇ ଯଦି ମଝିରେ ଆମେ ଇକ୍ୱାଲ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଯଦି ମଝିରେ କରିବା, ତାହେଲେ କ'ଣ ଆସିବ? ମଝିରେ ନେଲେ କ'ଣ ହେବ ପିଲା? ଦୁଇଟା ଇକ୍ୱାଲ୍ ସାଇଡ଼୍ ରହିବ ବା ଦୁଇଟା ଜାଗା ପାର୍ଶ୍ୱ କ'ଣ ରହିବ? ସମାନ ସମାନ ହିଁ ରହିବ ନା ନାହିଁ? ସେମିତି ହେଇପାରିବ। ଏଇପରି ଯଦି ଆମେ ନେବା, ତାହେଲେ ବି ହେଇପାରିବ ନାହିଁ ପିଲାମାନେ? ଏଇପରି ନେଲେ ମଧ୍ୟ ଦୁଇଟା ଯାକ ପାର୍ଟ କ'ଣ ହେଇଯିବ? ଇକ୍ୱାଲ୍ ଇକ୍ୱାଲ୍ ହେଇଯିବ। ବୁଝିଲା କି ନାହିଁ? ଏହା ପାର୍ଟ ଯାହା ରହିବ, ଏଇ ପାର୍ଟଟି ଯାହା ରହିବ, ଏଇ ପାର୍ଟଟି ମଧ୍ୟ ତାହା ହିଁ ରହିବ। ସେହିପରି ଦେଖ ପିଲାମାନେ, ଏଇ ପାର୍ଟରେ ମଧ୍ୟ ଆମେ ନେଇପାରିବା କି ନାହିଁ ପିଲାମାନେ? ନେଇପାରିବା। ତାହେଲେ ଏଇ ପାର୍ଟ ଯଦି ଆମେ ମଝିରେ ଏମିତି ଲାଇନ୍ ଟାଣିବା, ତାହେଲେ କ'ଣ ଆସିବ? ଏଇ ପାର୍ଟ ମଧ୍ୟ ଇକ୍ୱାଲ୍ ଆସିବ। ସେହିପରି ଏଇ ମିଡ଼ିଲରେ ମଧ୍ୟ ଆମେ ନେଇପାରିବା କି ନାହିଁ ପିଲାମାନେ? ମିଡ଼ିଲରେ ନେଲେ ମଧ୍ୟ ଦୁଇଟା ପାର୍ଟ କ'ଣ ରହିବ? ଇକ୍ୱାଲ୍ ଇକ୍ୱାଲ୍ ହିଁ ରହିବ। ଏଇ ଦେଖ, ମିଡ଼ିଲରେ ଏଇ ସାଇଡ଼୍ରେ ଏଇ ସାଇଡ଼୍ରେ ସେମ୍ ସେମ୍, ଏଇ ସାଇଡ଼୍ରେ ଏଇ ସାଇଡ଼୍ରେ ସେମ୍ ସେମ୍, ଏଇ ସାଇଡ଼୍ରେ ଏଇ ସାଇଡ଼୍ରେ ସେମ୍ ସେମ୍, ଆଉ ଏଇ ମଝିରେ ମଧ୍ୟ ଟାଣିଲେ ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ କ'ଣ ରହିବ? ଇକ୍ୱାଲ୍ ଇକ୍ୱାଲ୍ ରହିବ। ତ ଏହାର ମଧ୍ୟ କେତେଟା ଆସିଲା ପିଲାମାନେ? ଚାରୋଟି ପ୍ରତିସମ ଅକ୍ଷ ଆସିଲା। ଦେଖ, ନେକ୍ସଟ ଏଥିରେ ଦେଖ ପିଲାମାନେ, ଏଇପରି ଆମେ ଏଥିରେ କ'ଣ ଟାଣିପାରିବା? ଏଥିରେ ଏଇ ସାଇଡ଼୍ରେ ଗୋଟିଏ, ଏଇ ସାଇଡ଼୍ରେ ଗୋଟିଏ, ଆଉ ଟାଣିପାରିବା କି? ଦେଖ ପିଲାମାନେ, ଆଉ କିଛି ଟାଣିପାରିବା କି? ଆଉ କିଛି ଟାଣିପାରିବା ନାହିଁ। ତ କେତେ ଆସିଲା ପିଲାମାନେ? ଦୁଇଟି ପ୍ରତିସମ ଅକ୍ଷ ଆସିଲା। ଦେଖ, ଏଥିରେ ଆମେ କେତେ ଟାଣିପାରିବା ପିଲାମାନେ? ଏଇ ଦେଖ, ଏଇ ତ୍ରିଭୁଜ, ଏଇ ପିକ୍ଚରରେ ଦେଖ, ଏଇ ମଝିରେ ହିଁ ଟାଣିଲେ ଏଇ ସାଇଡ଼୍ରେ ଇକ୍ୱାଲ୍, ଏଇ ସାଇଡ଼୍ରେ ଇକ୍ୱାଲ୍। ଯଦି ଏମିତି ଟାଣିବା ଇକ୍ୱାଲ୍ ରହୁନି, ଏମିତି ଟାଣିଲେ ମଧ୍ୟ ଇକ୍ୱାଲ୍ ରହିବନି, କି ଏମିତି ଟାଣିଲେ ମଧ୍ୟ ଇକ୍ୱାଲ୍ ରହିବନି। ତ କେତୋଟି ଆସିବ ପିଲାମାନେ? ଏଇ ମଝିରେ ହିଁ ଆମେ ଗୋଟିଏ ଲାଇନ୍ ଟାଣିପାରିବା। ତ କେତୋଟି ହେଇପାରିବ ପିଲାମାନେ? ଗୋଟିଏ। କେତୋଟି ଆସିବ ପିଲାମାନେ? ଗୋଟିଏ। ସେହିପରି ଦେଖ ଏଇ ପାର୍ଟରେ, ଦେଖ ପିଲାମାନେ, ଏହା ଗୋଟିଏ ଦେଲା କ'ଣ? ଷଡ଼ଭୁଜ ତ୍ରିଭୁଜ, ଷଡ଼ଭୁଜ ଦେଇଛି। ଏଇ ମଝିରେ ଗୋଟେ ହେଇପାରିବ। ତାପରେ ଦେଖ ପିଲାମାନେ, ଏଇପରି ଆମେ ଗୋଟେ ନେଇପାରିବା। ଏଇପରି ନେଲେ ମଧ୍ୟ ଦୁଇ ସାଇଡ଼୍ରେ ଇକ୍ୱାଲ୍ ଇକ୍ୱାଲ୍ ରହିପାରିବ। ତାପରେ କ'ଣ ପିଲାମାନେ? ଏଇପରି ଆମେ ନେଇପାରିବା, ଏଇ ସାଇଡ଼୍ରେ ରଖି ନେଇପାରିବା, ଏହା ମଧ୍ୟ ହେଇପାରିବ ଦୁଇଟି ଇକ୍ୱାଲ୍ ସାଇଡ଼୍। ତାପରେ ଏଇ ସାଇଡ଼୍ରେ ମଧ୍ୟ ନେଲେ କ'ଣ ହେବ? ଦୁଇଟି ଇକ୍ୱାଲ୍ ସାଇଡ଼୍ ହେଇପାରିବ। ବୁଝିଲା କି ନାହିଁ ପିଲାମାନେ? କେତୋଟି ଆସିଲା ପିଲାମାନେ? 1, 2, 3, 4। ତାହେଲେ କେତେ ହେବ ପିଲାମାନେ? ଚାରୋଟି। କେତେ ଆସିବ ପିଲାମାନେ? ଚାରୋଟି ଆସିପାରିବ। ସେହିପରି ଦେଖ, ଏହା ଏଇ ଦେଇଛି, ଏଇ ପାର୍ଟ ଦେଖ ପିଲାମାନେ, ଆମେ କରିପାରିବା କି ପିଲାମାନେ? ଏଇ ପାର୍ଟରେ ଆମେ କରିପାରିବା କି? କରିପାରିବା ନାହିଁ। ପ୍ରତିସମ ଅକ୍ଷ ଆସିପାରିବ କି ପିଲାମାନେ? ଆସିପାରିବ ନାହିଁ। ଏଥିରେ ମଧ୍ୟ ଆସିପାରିବ କି ପିଲାମାନେ? ଆସିପାରିବ ନାହିଁ। ତ ଏଇ ଦୁଇଟାରେ ଆମେ କ'ଣ କରିବା? ପ୍ରତିସମ ଅକ୍ଷ ଆର ନାହିଁ, ଆର ମଧ୍ୟ ନାହିଁ ପିଲାମାନେ। ଆର ବି କରିପାରିବା ନାହିଁ, ଆର ମଧ୍ୟ କରିପାରିବା ନାହିଁ ପିଲାମାନେ। ବୁଝିଲା? ନେକ୍ସଟ ଦେଖ, ଆମକୁ ଦେଇଛି ପିଲାମାନେ, ଏଥିରେ କ'ଣ କହିଛି? ଟଣା ଯାଇଥିବା ଗାରଟିକ ଆକୃତିର ଏଇ ଆକୃତିର ପ୍ରତିସମ ଅକ୍ଷ ଅଛି କି ପିଲାମାନେ? ଯଦି ହଁ, ତେବେ ଅକ୍ଷ ଗୁଡ଼ିକ ଅଙ୍କନ କର, ଯଦି ନୁହେଁ ତେବେ ନାହିଁ ବୋଲି ଲେଖ। ଦେଖ ପିଲାମାନେ, ଏଥିରେ ପ୍ରତିସମ ଅକ୍ଷ ହେଇପାରିବ କି? ଦେଖ ପିଲାମାନେ, ଏଥିରେ ପାଞ୍ଚଟି ପାଖୁଡ଼ା ଅଛି। ଦେଖ, ଏଇ ମଝିରେ ନେଲେ ହେବ କି ପିଲାମାନେ? ହେଉନାହିଁ। ଏଇ ମଝିରେ ବି ନେଲେ ହେଉଛି କି ପିଲାମାନେ? ଦେଖ, ହେଉଛି କି? ହେଉନାହିଁ। ଏଇ ମିଡ଼ିଲରେ ନେଲେ ବି ହେଉଛି କି ପିଲାମାନେ? ହେଉନାହିଁ। ଦେଖ, ଏହା କ'ଣ? ଏହାର ପ୍ରତିସମ ଅକ୍ଷ ଆସିବ ନାହିଁ ନାହିଁ ଲେଖିବ ପିଲାମାନେ, ଏହାର ପ୍ରତିସମ ଅକ୍ଷ ହେବ ନାହିଁ। ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। କ'ଣ କଲା? ତ୍ରିଭୁଜ ଦେଖ, ଚିତ୍ରମାନଙ୍କ ନାମ ଦେଇଛି, ଏମାନଙ୍କର ପ୍ରତିସମ ଅକ୍ଷ କହିଛି। ସମବାହୁ ତ୍ରିଭୁଜ ପିଲାମାନେ, ମନେକର ଏହା ଗୋଟିଏ ସମବାହୁ ତ୍ରିଭୁଜ, ବୁଝିଦିଅ ପିଲାମାନେ ଟିକେ। ଏହା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜରେ ଆମେ କ'ଣ କରିବା ଦେଖ ପିଲାମାନେ, ଏଇ ମିଡ଼ିଲ୍ ପାର୍ଟରୁ ଗୋଟେ ନେଇପାରିବା। ଏହାର ଯେମିତି ମଝି ପାର୍ଟରୁ ନେବା, ଏହାର ସେମିତି ଗୋଟେ ମଝି ପାର୍ଟରୁ ନେବା, ଏହାର ସେମିତି ଗୋଟେ ମଝି ପାର୍ଟରୁ ନେବା। ତାହେଲେ କ'ଣ ହେଇଗଲା ପିଲାମାନେ? କେତୋଟି ଆସିଲା? ତିନୋଟି ପ୍ରତିସମ ଅକ୍ଷ ଆସିଲା। ସେହିପରି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ ପିଲାମାନେ? ଦୁଇଟି ବାହୁ ହିଁ ସମାନ ଥିବେ ନା ନାହିଁ? ଏଇ ବାହୁ ଏଇ ବାହୁ ସମାନ ଥିବେ। ତାହେଲେ ଏଇ ମଝି ପାର୍ଟରେ କଲେ ଏଇ ପାର୍ଟ ଏଇ ପାର୍ଟ ଇକ୍ୱାଲ୍ ଆସିପାରିବ। ଆଉ କେଉଁ ପାର୍ଟରେ କଲେ ଆସିବ କି ପିଲାମାନେ? ଆଉ କେଉଁ ପାର୍ଟରେ କଲେ ଆସିବ ନାହିଁ। ତାହେଲେ ଏହା କ'ଣ ହେଇଗଲା? ଗୋଟିଏ ହିଁ ଆସିବ। ଯଦି ଆମେ ଏଇ ପାର୍ଟରେ କରିବା, ଇକ୍ୱାଲ୍ ଆସିବ କି? ଆସିବନି। ଏଇ ପାର୍ଟରେ କଲେ ମଧ୍ୟ ଆସିବ କି ପିଲାମାନେ? ଆସିବନି। ବିଷମବାହୁ ତ୍ରିଭୁଜରେ ତ କିଛି ଆସିବ ହିଁ ନାହିଁ। ବିଷମବାହୁ ସହିତ ଆସିବ କି ପିଲାମାନେ? କିଛି ନାହିଁ। ତ ଶୂନ ଲେଖିବ। ବର୍ଗଚିତ୍ର ଦେଲା ପିଲା, ଏହା ଗୋଟିଏ ବର୍ଗଚିତ୍ର ହେଲେ ତାର ଦେଖ ପିଲାମାନେ କେତୋଟି ହେବ? ଦେଖ, ଏଥିରେ ଆମେ ମଝିରେ ଗୋଟେ ନେଇପାରିବା, ଏଇ ମଝିରେ ମଧ୍ୟ ନେଇପାରିବା, ଏଥିରେ ମଧ୍ୟ ନେଇପାରିବା, ଏହିପରି ମଧ୍ୟ ନେଇପାରିବା। କେତୋଟି ଆସିଗଲା ପିଲାମାନେ? ଚାରୋଟି, ଚାରୋଟି। ଆୟତ ଚିତ୍ର ଦେଖ ପିଲାମାନେ, ଏହା ହେଉଛି ଆୟତ ଚିତ୍ର। ଏଇ ଆୟତ ଚିତ୍ର ମଝିରେ ଆମେ ନେଇପାରିବା, ନେଇପାରିବା ନାହିଁ ପିଲାମାନେ? ଆସିପାରିବ। ଆଉ କିପରି ଆସିବ ପିଲାମାନେ? ଏହିପରି ଆସିବ। ଦେଖ, ଏହିପରି ଏହିପରି କଲେ ଆସିବ କି ପିଲାମାନେ? ଇକ୍ୱାଲ୍ ଆସିବ ନାହିଁ। ତାହେଲେ ଆୟତ ଚିତ୍ର କେତୋଟି ହେବ ପିଲାମାନେ? ଦୁଇଟି। କେତୋଟି ହେବ ପିଲାମାନେ? ଦୁଇଟି। ବୁଝିଲା କି ନାହିଁ? ସେହିପରି ଦେଖ, ରମ୍ବସ୍ ଆସିଲା। ରମ୍ବସ୍ ଦେଖ ପିଲାମାନେ, ରମ୍ବସ୍ ରହିଲା ଏହିପରି ରହିବ ନା ନାହିଁ? ଏହିପରି ଟିକେ ତେର୍ଛା ଭାବରେ ରହିବ। ବର୍ଗଚିତ୍ର ମାନେ ଏହିପରି ରହୁଛି, ରମ୍ବସ୍ ମାନେ ଏହିପରି ରହିବ। ତାହେଲେ ଦେଖ ପିଲା, ଏହାର କିପରି ହେଇପାରିବ? ଏଇ ମିଡ଼ିଲ୍ ପାର୍ଟରୁ ମିଡ଼ିଲ୍ ପାର୍ଟ, ଏଇ ମିଡ଼ିଲ୍ ପାର୍ଟରୁ ଏଇ ମିଡ଼ିଲ୍ ପାର୍ଟ। ଏହାର ମଧ୍ୟ କେତୋଟି ହେଇପାରିବ ପିଲାମାନେ? ଦୁଇଟି। କେତୋଟି ହେଇପାରିବ? ଦୁଇଟି। ବୃତ୍ତ ଦେଖ ପିଲାମାନେ, ବୃତ୍ତ ତ ଅଛି ଏହିପରି। ଏଇ ବୃତ୍ତରେ ଆମେ ଦେଖ ଏହିପରି ନେଇପାରିବା, ଏହିପରି ନେଇପାରିବା, ଏହିପରି ନେଇପାରିବା, ଏହିପରି ନେଇପାରିବା। ଏ ମିଡ଼ିଲ୍ ପାର୍ଟ ଦେଇ ଯାଉଥିବ। ତାହେଲେ କ'ଣ ହେଇପାରିବ ପିଲାମାନେ? ଏହାର ଅସଂଖ୍ୟ ଆସିବ। ବୃତ୍ତର କ'ଣ ଆସିବ ପିଲାମାନେ? ଅସଂଖ୍ୟ। ବୃତ୍ତର କ'ଣ ଆସିବ ପିଲାମାନେ? ଅସଂଖ୍ୟ। ଯେତେ ମଧ୍ୟ ନେଲେ ଏହାର କ'ଣ ହେବ? ସବୁ ପାର୍ଟରେ ସମାନ ହିଁ ରହୁଥିବ। ସାମାନ୍ତରିକ ଚିତ୍ର ଦେଖ, ଏହିପରି ସାମାନ୍ତରିକ ଚିତ୍ର ଦେଲା ପିଲାମାନେ। ସାମାନ୍ତରିକ ଚିତ୍ର ହେବ କି ପିଲାମାନେ? ଦେଖ, ଏହା ଦ୍ୱାରା ସାମାନ୍ତରିକ ଏହିପରି ଏହିପରି ନେଲେ ହେବ କି ପିଲାମାନେ? ହେବ ନାହିଁ। କି ଏହିପରି ଏହିପରି ନେଲେ ହେବ କି ପିଲାମାନେ? ହେବ ନାହିଁ। ତାହେଲେ ଏହା କ'ଣ ହେବ? ସାମାନ୍ତରିକ ଚିତ୍ର କ'ଣ ହେବ ପିଲାମାନେ? ଜିରୋ ହେବ। କ'ଣ ହେବ ପିଲାମାନେ? ଜିରୋ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବାମ ନାମର ବାମ ପଟେ ଦର୍ପଣ ରଖିଲେ ପ୍ରତିବିମ୍ବ କିପରି ଦେଖାଯିବ ଲେଖ। ଯଦି ଆମେ ଏହାର ଆଗ ସାଇଡ଼ରେ କ'ଣ ରଖିବା ପିଲାମାନେ? କ'ଣ ରଖିବା? କ'ଣ ରଖିବା ପିଲାମାନେ? ଏହାର ବାମ ପଟେ ମାନେ ଏଇ ସାଇଡ଼ରେ ଆମେ କ'ଣ ରଖିବା? ଦର୍ପଣ ରଖିବା। ଦର୍ପଣ ରଖିଲେ କିପରି ଦେଖାଯିବ ଦେଖ ପିଲାମାନେ। ଜିଟା କିପରି ଦେଖାଯିବ ପିଲାମାନେ? ଜିଟା ଏଇପରି ଚେଞ୍ଜ ହେଇଯିବ। ଦେଖ, ଏଇପରି ଆସିବ, ଏମିତି ଦେଖାଯିବ ନା ନାହିଁ? ଏଇପରି ଦେଖାଯିବ ନା? ଜି କେମିତି ଦେଖାଯିବ? ଓ ତ ଓ ହିଁ ରହିବ। ପି କେମିତି ଦେଖାଯିବ? ପି ଏମିତି ଓଲଟା ଦେଖାଯିବ। ଏ କେମିତି ଦେଖାଯିବ? ଏମିତି ଓଲଟା ଦେଖାଯିବ। ଏଲ୍ କେମିତି ଦେଖାଯିବ ପିଲାମାନେ? ଏମିତି ଓଲଟା ଦେଖାଯିବ। ବୁଝିଲା କି ନାହିଁ? ସେହିପରି ରମେଶ ଦେଲା। ରମେଶର କିପରି ଦେଖାଯିବ ପିଲାମାନେ? ଆରଟା କିପରି ଦେଖାଯିବ? ଏହା ଏମିତି ରହିବ, ଏହା ଏମିତି ହେଇଯିବ, ଏମିତି ଆସିବ ପିଲାମାନେ ଆର୍। ଏ କେମିତି ଦେଖାଯିବ ପିଲାମାନେ? ଏମିତି ଦେଖାଯିବ। ଏମ୍ କେମିତି ଦେଖାଯିବ ପିଲାମାନେ? ଏଇପରି ରହିବ, ଓଲଟିଯିବ ନା ନାହିଁ? ଏହା ଓଲଟିଯିବ, ଏମ୍ ଏମିତି ଦେଖାଯିବ ପିଲାମାନେ। ଇଟା କେମିତି ଦେଖାଯିବ ପିଲାମାନେ? ଏମିତି ଦେଖାଯିବ। ଏସ୍ କେମିତି ଦେଖାଯିବ ପିଲାମାନେ? ଏଇ ଏସ୍ଟା କ'ଣ ଯିବ? ଏମିତି ଆସିବ ପିଲାମାନେ। ଏଇ ଏସ୍ କ'ଣ ହେଇଯିବ? ଚେଞ୍ଜ ହେବ ଏମିତି। ଆଉ ଏଚ୍ଟା କ'ଣ ହେଇଯିବ ପିଲାମାନେ? ଏମିତି ଚେଞ୍ଜ ହେଇଯିବ। ବୁଝିଲା କି ନାହିଁ? ତାପରେ ଆସିଲା କ'ଣ? ମିରର। ମିରରରେ କ'ଣ ହେବ? ସେହିପରି ଏମ୍ଟା କ'ଣ ହେଇଯିବ ପିଲାମାନେ? ଏମିତି ଓଲଟା ହେଇଯିବ। ଆଉ କ'ଣ ହେବ ପିଲାମାନେ? I ଆର୍ ମଧ୍ୟ କେମିତି ହେବ ପିଲାମାନେ? ଏଇପରି ଆସିବ। ଏଇ ଆଇର ଏହା ଏମିତି ରହିବ, ଏହା ଏମିତି ରହିଯିବ ପିଲାମାନେ। ଆର୍ ଆଉ ଥରେ ପୁଣି କ'ଣ ହେଇଯିବ? ଏମିତି ହେଇଯିବ। ଓ ପୁଣି ଆର୍ ତ ଏମିତି ହେଇଯିବ ପିଲାମାନେ। ରାଜେଶ ଦେଲା। ରାଜେଶର କ'ଣ ହେବ ପିଲାମାନେ? ଆର୍ଟା ଏମିତି ରହିବ, ଏଟା ପୁରା ପୁଣି ଏମିତି ରହିବ, ପୁଣି ଜେ କ'ଣ ରହିବ ପିଲାମାନେ? ଜେ ଏମିତି ରହିବ। ତାପରେ କ'ଣ ଅଛି ପିଲାମାନେ? ଇ। ଇ କେମିତି ରହୁଛି ପିଲାମାନେ? ଇ ଏମିତି ରହିବ। ଏସ୍ଟା କେମିତି ରହିବ ପିଲାମାନେ? ଏମିତି ରହିବ। ଏଚ୍ କେମିତି ରହିବ ପିଲାମାନେ? ଏମିତି ରହିବ। ବୁଝିଲା କି ନାହିଁ? ନେକ୍ସଟ ଦେଖା ଦେଲା ନା ଇମା। ଇମାର କେମିତି ରହିବ ପିଲାମାନେ? ଇ ଯେମିତି ସେମିତି, ମାନେ ଯାହା ଥିବ ତାହା ଟିକେ ଚେଞ୍ଜ ରହିବ। ଏମ୍ର କ'ଣ ରହିବ ପିଲାମାନେ? ଏମିତି ଓଲଟା ହେଇଯିବ। ଏମ୍ର କ'ଣ ଆସିବ? ଏମିତି ଓଲଟା ଆସିବ। ଏ କ'ଣ ହେଇଯିବ ପିଲାମାନେ? ଏମିତି ଓଲଟା ହେଇଯିବ। ଏହା ହେଉଛି ପ୍ରତିବିମ୍ବ। ଆଉ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ସପ୍ତମ ଶ୍ରେଣୀର ପରିମିତିର 10.4ର 6 ନମ୍ବର ଡାଉଟ୍ ଥିଲା ପିଲାମାନେ। କ'ଣ ଦେଖ ଦେଇଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲା? 40 ମିଟର। ପଡ଼ିଆରେ ଧାରକୁ ଲାଗି ଏହାର ଚାରିପାଖରେ 1 ମିଟର ଚଉଡ଼ାରେ ରାସ୍ତାଟିଏ ତିଆରି ହେଲା ଏବଂ ବର୍ଗମିଟର ପ୍ରତି 10 ଟଙ୍କା ହାରରେ ରାସ୍ତା ତିଆରି କରିବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଲା ପିଲାମାନେ? 600 କେତେ ପିଲାମାନେ? 1640 ଟଙ୍କା ଖର୍ଚ୍ଚ ହେଲା। ତେବେ କ'ଣ କହୁଛି? ପଡ଼ିଆର କ୍ଷେତ୍ରଫଳ। ଦେଖ ପିଲାମାନେ, ଏହା ଗୋଟେ ବର୍ଗାକାର ଚିତ୍ର ଅଛି, ବର୍ଗକ୍ଷେତ୍ରର ପଡ଼ିଆ। ଦେଖ ପିଲାମାନେ, ଏହା କ'ଣ ଅଛି? ଗୋଟେ ବର୍ଗାକାର କ୍ଷେତ୍ର ଅଛି। ଏଇ ବର୍ଗକ୍ଷେତ୍ରର କ୍ଷେତ୍ର କ'ଣ ଦେଲା ପିଲାମାନେ? ସବୁ ଜାଗା ବାହୁ କେତେ ଦେଇଛି? 40 40 40 ଦେଇଛି। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଇ ପଡ଼ିଆର କ୍ଷେତ୍ରଫଳ କ'ଣ ହେବ? 40 ଇଣ୍ଟୁ 40। ତାହେଲେ କ'ଣ ଲେଖିବ ପିଲାମାନେ? ପଡ଼ିଆର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? 40 ଗୁଣନ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ। ତାହେଲେ କ'ଣ ଦେଇଛି? ବାହୁ ଦେଇଛି 40। ତାହେଲେ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? 40 ଗୁଣନ 40 ହେବ। 40 ଗୁଣନ 40 କଲେ କେତେ ଆସିଗଲା? 1600 ବର୍ଗ ମିଟର। ନେକ୍ସଟ କ'ଣ ଦେଲା ପିଲାମାନେ? ରାସ୍ତାର କ୍ଷେତ୍ରଫଳ। ଦେଖ ପିଲାମାନେ, ସେ କ'ଣ କହିଛି? ଏହାର ଚାରି ପାଖରେ ଲାଗି ଗୋଟିଏ ଗୋଟିଏ, ଏହାର ପଡ଼ିଆର ଧାରକୁ ଲାଗି ଏହାର ଚାରି ପାଖରେ ରାସ୍ତାଟିଏ ତିଆରି ହେଲା। ତ ବାହାରେ ତିଆରି ହେଲା କି ଭିତରେ ତିଆରି ହେଲା କିଛି ଦେଇନି ନା ନାହିଁ? ଦେଇଛି କି? ପଡ଼ିଆର ଧାରକୁ ଲାଗି ଏହାର ଚାରି ପାଖରେ 1 ମିଟର ରାସ୍ତାଟିଏ ତିଆରି ହେଲା। ତ ବାହାର ପଟେ ହିଁ ହେଇଛି। ତାହେଲେ ଏହାର ବର୍ଗମିଟର ପ୍ରତି କେତେ ତିଆରି ହେଲା ପିଲାମାନେ? ବର୍ଗମିଟର କେତେ ଟଙ୍କା ଖର୍ଚ୍ଚ ହେଇଛି? 10 ଟଙ୍କା। 10 ଟଙ୍କା ହାରରେ କେତେ ଖର୍ଚ୍ଚ ହେଲା ପିଲାମାନେ? 1640 ଖର୍ଚ୍ଚ ହେଲା। କେତେ ହେଲା? 1640। ତାହେଲେ କ'ଣ କରିବା ପିଲାମାନେ? ସେ କହିଛି ରାସ୍ତାର କ୍ଷେତ୍ରଫଳ ଟୋଟାଲ କେତେ ଖର୍ଚ୍ଚ ହେଇଛି ପିଲାମାନେ? ମୋଟ ଖର୍ଚ୍ଚ ହେଇଛି କେତେ? 1640। କେତେ ଟଙ୍କା ହିସାବରେ? 10 ଟଙ୍କା ହିସାବରେ। ରାସ୍ତାର କ୍ଷେତ୍ରଫଳ କିପରି ଆଣିବ ପିଲାମାନେ? କେତେ ବର୍ଗ ମିଟର ପ୍ରତି ଖର୍ଚ୍ଚ ହେଇଛି ସେତିକି, ତାହା ଆସିଗଲା ମାନେ କ'ଣ ଆସିବ? ରାସ୍ତାର କ୍ଷେତ୍ରଫଳ ଆସିବ ନାହିଁ? ପୁରା ରାସ୍ତା ପାଇଁ ହିଁ ଖର୍ଚ୍ଚ ହେଇଛି। ରାସ୍ତା ପାଇଁ ଖର୍ଚ୍ଚ ହେଇଛି ମାନେ କ'ଣ କରିବା ପିଲାମାନେ? ସେଇ ରାସ୍ତାର କ୍ଷେତ୍ରଫଳରେ ଆମର କେତେ ଟଙ୍କାରେ ଖର୍ଚ୍ଚ ହେଇଛି, ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି? 1 ମିଟରକୁ ଖର୍ଚ୍ଚ, 1 ବର୍ଗ ମିଟର ଖର୍ଚ୍ଚ ହେଇଛି କହିଛି 10 ଟଙ୍କା। 1 ବର୍ଗ ମିଟରକୁ 10 ଟଙ୍କା ହେଲେ ଏଇ 1640କୁ କେତେ ବର୍ଗ ମିଟର ପଡ଼ିବ ପିଲାମାନେ? ତାହେଲେ ଡିଭାଇଡ଼ କରିଦିଅ, 1640 ହରଣ 10। ତାହେଲେ କେତେ ବର୍ଗ ମିଟର ଖର୍ଚ୍ଚ ହେଇଥିଲା ପିଲାମାନେ? 164 ବର୍ଗ ମିଟରକୁ କ'ଣ ହେଇଥିଲା? କେତେ ଟଙ୍କା ଖର୍ଚ୍ଚ ହେଇଥିଲା? 1640। ତାହା ଆସିଗଲା କାହାର ପିଲାମାନେ? ରାସ୍ତା ପାଇଁ ଖର୍ଚ୍ଚ ହେଇଥିଲା ନାହିଁ? ତାହା ଏହା ଆସିଗଲା କାହାର? ରାସ୍ତାର କ୍ଷେତ୍ରଫଳ। ତାର କହିଲା ପିଲାମାନେ, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ, ପଡ଼ିଆକୁ ଆଉ ରାସ୍ତାକୁ ଏକାଠି ଏକାଠି ମାନେ ନେଲେ କ'ଣ? ପୂର୍ବରୁ ଥିଲା ବର୍ଗଚିତ୍ର, ପୂର୍ବରୁ ଥିଲା କେତେ? 40 40 40 ଥିଲା ନାହିଁ? ତାରେ ଆମେ କ'ଣ ନେଇଗଲେ ପିଲାମାନେ? 1 1 1 ମିଟର ବଢ଼େଇ ଦେଲେ ଏଇ ଚାରି ପାଖରେ, ତା ଅର୍ଥ କ'ଣ ହେଇଯିବ? 41 41 41 ହେଇଯିବ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଯଦି ରାସ୍ତା ସହିତ ଆମେ ଯଦି କ'ଣ ନେବା, ପଡ଼ିଆକୁ ନେବା, ତାହେଲେ କ'ଣ ହେଇଯିବ ପିଲାମାନେ? ଏହା ପୁଣି କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ ବା ବର୍ଗକ୍ଷେତ୍ର ହେଇଯିବ ପିଲାମାନେ। ବୁଝିଲା କି ନାହିଁ? ତାହେଲେ ଏହି କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ ପିଲାମାନେ? 41 ନାହିଁ ପିଲାମାନେ। ଦେଖ, ଏଇ ସାଇଡ଼୍ରେ 1 ପଡ଼ିଲା ମାନେ ଏଇ ସାଇଡ଼୍ରେ ବି 1 ପଡ଼ୁଛି। ଦେଖ, ଏହା 40 40 40 ଥିଲା। ଦେଖ, ସବୁ ସାଇଡ଼୍ରେ ଆମର କ'ଣ ପଡ଼ିବ? 1 1 1 ପଡ଼ିବ। ତ ଏଇ ସାଇଡ଼୍ରେ 1, ଏଇ ସାଇଡ଼୍ରେ 1, ଏଇ ସାଇଡ଼୍ରେ 1, ଏଇ ସାଇଡ଼୍ରେ 1। ତାହେଲେ ଲମ୍ବରେ ଆଉ ଓସାରରେ କେତେ ବଢ଼ୁଛି? 2 2 ବଢ଼ୁଛି ନା ନାହିଁ? ତ ଏଇ ସାଇଡ଼୍ରେ ବଢ଼ୁଛି 1, ଏଇ ସାଇଡ଼୍ରେ ବଢ଼ୁଛି, ଟୋଟାଲ୍ କେତେ ବଢ଼ିଲା? 2। ତ 40 ଥିଲା, 2 2 ବଢ଼ୁଛି ଦୁଇ ସାଇଡ଼୍ରେ, ତାହେଲେ କ'ଣ ହେଇଯାଉଛି ପିଲାମାନେ? 42 ମିଟର। କେତେ ଦେଇଛି? ମିଟର ଦେଇଛି ନା ନାହିଁ? ତାହେଲେ 42 ମିଟର ହେବ କ'ଣ ଏହାର ଆନ୍ସର୍। ତାହେଲେ କ'ଣ ହେବ ପିଲାମାନେ? ରାସ୍ତାର ବା ଏଇ ବାହୁର ଦୈର୍ଘ୍ୟ କେତେ ହେବ? ଯେଉଁ ବଡ଼ ଆସିଲା ରାସ୍ତା ଆଉ ପଡ଼ିଆ ମିଶିଲା ପରେ ତାର ଦୈର୍ଘ୍ୟ କେତେ ହେଇଯିବ ପିଲାମାନେ? 42 ମିଟର। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.